ବ୍ରଜରାଜନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ସ୍ୱର୍ଗତ କିଶୋର ମହାନ୍ତିଙ୍କ ସହଧର୍ମିଣୀ ଓ ବିଜେଡ଼ି ନେତ୍ରୀ ଅଳକା ମହାନ୍ତିଙ୍କ ସହ ଏକ ସଂକ୍ଷିପ୍ତ ସାକ୍ଷାତକାର। ଗତକାଲିଠାରୁ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ପ୍ରଚାର ପ୍ରସାରରେ ତତ୍ପର ହୋଇଉଠିଥିବା ଅଳକା ଖୁବ୍ ମପାଚୁପା ଓ ସଂଯତ ଭାଷାରେ ମାଟିର ଖବରକୁ କ'ଣ କହିଲେ, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ, ମାଟି ଖବରକୁ ସ୍ୱାଗତ। ଆମ ସାଙ୍ଗରେ ଆଜି ଅଛନ୍ତି ଅଳକା ମହାନ୍ତି, ବିଜୁ ଜନତା ଦଳର ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଅଛନ୍ତି। ମ୍ୟାଡ଼ାମ, ବିଜେଡ଼ି ପ୍ରାର୍ଥୀ ଭାବରେ ଆପଣ ମତଦାତାଙ୍କ ପାଖକୁ ବିଜେଡ଼ି ସରକାରର କେଉଁ ସବୁ ଜନହିତ ଯୋଜନାକୁ ନେଇ କହିବେ?
ଶୁଣନ୍ତୁ, ମୁଁ ଗୋଟେ ଶବ୍ଦରେ କହିବାକୁ ଗଲେ ଆମ ବିଜୁ ଜନତା ଦଳର ଯେତିକି ସବୁ ବିକାଶମୂଳକ ଯୋଜନା, ସେଇଟାକୁ ନେଇକି ହିଁ ଲୋକମାନଙ୍କ ପାଖକୁ ଯାଉଛି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ସମସ୍ୟା ଅଛି, ସେ ବିଷୟରେ ଆପଣଙ୍କର କିଛି ଧାରଣା ଅଛି? ସେ ସମସ୍ୟା ସମାଧାନ ପାଇଁ ଆପଣ କ'ଣ କରିବେ?
ମୁଁ 2 ଦିନ ହେଲା ବୁଲୁଛି ସେଠି। ମୁଁ ଯାହା ଦେଖିଲି, ସେଠି ମେନଲି ପାଣି ପ୍ରୋବ୍ଲେମ୍ ବହୁତ ଅଛି। ସେଇଟାକୁ ମୁଁ ସେଇ ମାନେ ମୁଁ ଯେମିତି ଦେଖୁଛି, ସେଇ ପ୍ରତି ଯଥେଷ୍ଟ ଧ୍ୟାନ ଦେବି, କାହିଁକିନା ପାଣି ପ୍ରୋବ୍ଲେମଟା ସେଇଠି ବହୁତ ପରିମାଣରେ ରହୁଛି।
ଆଜ୍ଞା, ଯଦି ଦେଖିବା, ଖାଲି ଆପଣ ଜଳ ସମସ୍ୟା ବୋଲି, କିନ୍ତୁ ଆମେ ଜେନେରାଲି ଯେତେବେଳେ ଆମେ ଗ୍ରାଉଣ୍ଡକୁ ଯାଉଛୁ ରିପୋର୍ଟିଂ କରିବା ପାଇଁ, ସବୁ ଦେଖୁଛୁ, ସେଠାରେ ବିସ୍ଥାପନ ଗୋଟେ ସମସ୍ୟା ରହିଛି, ଚାଷୀଙ୍କର ଜଳସେଚନ ଯେଉଁଟା ଆପଣ କହିଲେ, ସ୍ଥାନୀୟ ନିଯୁକ୍ତି, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏସବୁ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ଆପଣ ଯଦି ଦେଖିବେ, ଏମାନଙ୍କ ଭିତରୁ କୋଉଟାକୁ ଆପଣ ପ୍ରଥମେ ପ୍ରାଥମିକତା ଦେବେ?
ଶୁଣନ୍ତୁ, ବିସ୍ଥାପିତମାନଙ୍କ ପାଇଁ ଯେଉଁ ଜମି ପଟ୍ଟା ବଣ୍ଟନ ହବ, ସେଇଟାରେ ମୋ ସ୍ୱାମୀ ହିଁ ଆରମ୍ଭ କରିଥିଲେ, କାହିଁକି ନା ତାଙ୍କ ଜନ୍ମ ଆଗରୁ ହିଁ ସେଇ ପ୍ରୋବ୍ଲେମ୍ ଥିଲା। କିନ୍ତୁ ସେ ସେଇ ପ୍ରୋବ୍ଲେମକୁ, ଲୋକମାନଙ୍କର ଦୁଃଖକୁ ହୃଦୟଙ୍ଗମ କରି ତାକୁ ଜମି ପଟ୍ଟା ବଣ୍ଟନ କରିବା ଆରମ୍ଭ କରିଥିଲେ, କିନ୍ତୁ ପୁରା କରିପାରିଲେନି। ସେଇଟା ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ କଥା ହେଇଯାଇଛି, ସେଇଟାକୁ ନିଶ୍ଚିତ ଭାବରେ ପୂରଣ କରିବି। ଆଉ ଏଇ ଯେଉଁ ବେରୋଜଗାରୀ କହୁଛନ୍ତି, ସେଇଟା ବି ସେଇଠି ଯେଉଁ ସବୁ ଫ୍ୟାକ୍ଟ୍ରି ଥିଲା, ସବୁ ବନ୍ଦ ହେଇଯାଇଛି। ଦେଖିବା ସେଇଟାକୁ ବି ମାନେ ଲୋକମାନେ କେମିତି ବେଶୀରୁ ବେଶୀ ରୋଜଗାର ପାଇପାରିବେ, ସେଇ ଦିଗରେ ବି ପଦକ୍ଷେପ ନେବୁ।
ଆଜ୍ଞା, ଆପଣ ଯେତେବେଳେ ବ୍ରଜରାଜନଗରକୁ ନିର୍ବାଚନ ଲଢ଼ିବା ପାଇଁ ଆସିଲେ, ପ୍ରଥମ ଆପଣଙ୍କର ବାଇଟ୍ରେ ଆପଣ କହିଥିଲେ ଯେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣ ଆସିଛନ୍ତି, ମାନେ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ବାବା। ସାର୍ଙ୍କର କୋଉ ସବୁ ଅଧୁରା ସ୍ୱପ୍ନ ଅଛି ଯୋଉଟାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ତାଙ୍କର ଅଧୁରା ସ୍ୱପ୍ନ ହେଲା ବ୍ରଜରାଜନଗର ଅଞ୍ଚଳବାସୀମାନଙ୍କର ମାନେ ବିକାଶ କରିବାକୁ ସେ ଚାହୁଁଥିଲେ। ସେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରି ଗଢ଼ିବାକୁ ଚାହୁଁଥିଲେ। ତାଙ୍କର ସେହି ଅଧୁରା କାମକୁ ମୁଁ ପୁରା କରିବାକୁ ଚେଷ୍ଟା କରିବି।
ମ୍ୟାଡ଼ାମ, ଯଦି ଆମେ ଦେଖିବା ରାଜନୈତିକ ପ୍ରଶ୍ନ, ଆପଣ ରାଜନୀତିରେ ଯେହେତୁ ଅଛନ୍ତି, ଯଦି ବ୍ରଜରାଜନଗରରେ ଆପଣଙ୍କ ଦଳ ଜିତିବା ପାଇଁ, ଆପଣ ଜିତିବା ପାଇଁ ଆପଣଙ୍କ ଦଳ ସବୁ ଶକ୍ତି ଲଗାଉଛି, ତାପରେ ଜନତା ମଧ୍ୟ ନିଜେ ମତଦାନ କରିବେ ବୋଲି ଭାବୁଛନ୍ତି, ତ ଏଠାରେ କୋଉ ଫ୍ୟାକ୍ଟରକୁ ଆପଣ ପ୍ରଥମେ ଦେଖିବେ, ନେତାଙ୍କ ଶକ୍ତି ନା ଜନତାଙ୍କ ଆଶୀର୍ବାଦ?
ଦୁଇଟା ଯାକ, କାହିଁକି ନା ପାର୍ଟି ମୋ ପଛରେ ଅଛି, ତାପରେ ଜନତା ଜନାର୍ଦ୍ଦନ ବି ମୋ ପାଖରେ, ମୋ ପଛରେ ପୁରା ଅଛନ୍ତି। ତେଣୁ ମୁଁ ଦୁଇଟା ଯାକ ଉପରେ ବିଶ୍ୱାସ ରଖେ।
ଆଜ୍ଞା, ଆପଣଙ୍କ ପ୍ରତିପକ୍ଷରେ ଦୁଇ ଜଣ ପୁରୁଖା ଖେଳାଳି ଅଛନ୍ତି, ଜଣେ ବିଜେପିର ରାଧାମୋହନ ପଣ୍ଡା ଆଉ ଜଣେ ପୂର୍ବତନ ବାଚସ୍ପତି ବା ପୂର୍ବତନ ମନ୍ତ୍ରୀ କିଶୋର ପଟେଲ। ସେମାନଙ୍କୁ କେମିତି ମୁକାବିଲା କରିବେ?
ଶୁଣନ୍ତୁ, ପାର୍ଟି ତ ସବୁ ପାର୍ଟି ତ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ମୁଁ ଆମ ପାର୍ଟି ମୋ ପଛରେ ଅଛି, ପ୍ଲସ୍ ମୋର କର୍ମୀମାନେ, ମୋର ଜନସାଧାରଣ ମୋ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ମୋ ପଛରେ ଅଛନ୍ତି। ସେଇମାନଙ୍କୁ ସମସ୍ତଙ୍କୁ ନେଇ ମୁଁ ଲଢ଼ିବି।
ମ୍ୟାଡ଼ାମ, ମୋର ଆଉ ଗୋଟେ ପ୍ରଶ୍ନ ଥିଲା। ଏ ପ୍ରଶ୍ନଟା ଏବେ ଝାରସୁଗୁଡ଼ାରେ ଖୁବ୍ ଚର୍ଚ୍ଚାରେ ରହିଛି ଯେ ଯଦି ମ୍ୟାଡ଼ାମ ମହାନ୍ତି ଜିତନ୍ତି, ତାହେଲେ ୟା ପରେ ପରେ ଆପଣ ଜାଣିଛନ୍ତି ଯେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବ, ଆପଣ ମନ୍ତ୍ରୀ ହେବାକୁ ଚାହିଁବେ?
କିନ୍ତୁ ସେ କଥା ସବୁ ମୁଁ ଏବେ କହିପାରିବିନି, କାହିଁକିନା ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ। ମୁଁ ସେଇ କଥା କିଛି କହିପାରିବିନି।
ଯଦି ଆପଣ ଆଜି ରାଜନୀତିରେ ଅଛନ୍ତି, ଯଦି ଆପଣ ଆଜି ରାଜନୀତିରେ ନଥାନ୍ତେ, ତାହେଲେ ଆପଣ କୋଉ ସବୁ ରାଜନୀତି କାମ କରିଥାନ୍ତେ?
ମୁଁ ରାଜନୀତିରେ ନଥିଲେ ବି ସବୁବେଳେ ମୋ ସ୍ୱାମୀଙ୍କ ପଛରେ ରହିକି ତାଙ୍କ ସାଙ୍ଗରେ ଲୋକମାନଙ୍କର ସୁଖ ଦୁଃଖ ସବୁବେଳେ ହିଁ ବୁଝୁଥିଲି। ମୁଁ ଲୋକମାନଙ୍କର ସେବା କରିବାକୁ ବହୁତ ଭଲ ପାଉଥିଲି। ମୁଁ ଭବିଷ୍ୟତରେ ବି ଲୋକମାନଙ୍କ ସେବା ହିଁ କରୁଥିଲି।
ମ୍ୟାଡ଼ାମ୍, ମୋର ଆପଣଙ୍କ ପାଇଁ ଗୋଟେ ଅନ୍ତିମ ପ୍ରଶ୍ନ, ଯେଉଁଟା ସବୁବେଳେ ମୋତେ ପଚରାଯାଉଛି ଯେ ସାର୍, ଆମେମାନେ ଯେତେବେଳେ ଗଣେଶପୁର ଯାତ୍ରା ଯାଇଥିଲୁ, ତ ବୋଧେ ଆପଣ ଆଜି ପ୍ରଚାର ପାଇଁ ସେଠି ଯାଇଥିଲେ, ତ ସେଠି ଆମେ ଦେଖୁଛୁ ଯେ ଲୋକମାନେ କହୁଥିଲେ ସାର୍ ସେଠାରେ ଭିତ୍ତିପ୍ରସ୍ତର ଦେଇଥିଲେ, ଗୋଟେ କଲେଜ କରିବା ପାଇଁ ଚେଷ୍ଟା କରୁଥିଲେ, ତାପରେ ରାଜପୁର ସାଇଡ଼ରେ ଅନେକ ଭିତ୍ତିପ୍ରସ୍ତର ଦେଇଛନ୍ତି, ସେସବୁ କାମ ଅଧୁରା ପଡ଼ିଛି, ସେସବୁ କାମ ହୋଇନି, ତ ସେସବୁ କାମ ହବ ୟା ପରେ?
ହଁ, ନିଶ୍ଚିତ ଭାବରେ ସେ କଲେଜ ତ ନିଶ୍ଚିତ ଭାବରେ ଆଗକୁ ପୂରଣ ହେବ, କାହିଁକିନା ପିଲାମାନେ ସବୁ ଷ୍ଟୁଡେଣ୍ଟ ମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେଇଟାକୁ ମୋ ସ୍ୱାମୀ ଦେଖିକି ମାନେ ସେଇଟା ଷ୍ଟାର୍ଟ କରିଥିଲେ। ମୁଁ ନିଶ୍ଚିତ ଭାବରେ ସେଇଟା ପୂରଣ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ, ଶୁଭେଚ୍ଛା। ଆମେ ଆଶା କରିବୁ ଯେତେବେଳେ ମତଦାତା ମତଦାନ ଦେବେ, ମତ ପକେଇବେ, ସେତେବେଳେ ଆପଣଙ୍କର ଏ କଥା ଶୁଣିବେ ଏବଂ ମତଦାନ ଦେବାର ବିଚାର କରିବେ। ନମସ୍କାର।